ସକାଳୁ ସକାଳୁ ସମୁଦ୍ର କୂଳରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳୁ ସେ ବାହାରି ପଡ଼ିଛନ୍ତି ପ୍ରାତଃ ଭ୍ରମଣରେ। ପୁରୀରେ ରହଣି ସମୟରେ ସମୁଦ୍ର କୂଳ ନିକଟ ରାଜଭବନଠାରୁ ବାହାରି ଗୋଲ୍ଡେନ୍ ବିଚ୍ରେ ସକାଳୁ ସକାଳୁ ସମୁଦ୍ର କୂଳରେ ଭ୍ରମଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ କୁହାଯାଉଛି, ପ୍ରାୟ ଅଧଘଣ୍ଟା ଧରି ସମୁଦ୍ର କୂଳରେ ପ୍ରାତଃଭ୍ରମଣ କରିଛନ୍ତି ମହାମହିମ। ତେବେ ଏଭଳି ପୁରୀ ବେଳାଭୂମିରେ ବୁଲିବାର ଦେଖିଛନ୍ତି ଲୋକେ। ସୂଚନା ଅନୁସାରେ ଶନିବାର ଦିନ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଛନ୍ତି। ଶନିବାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ରବିବାର ଦିନ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହୋଇଥିଲେ ରାଷ୍ଟ୍ରପତି। ଏହାପରେ ସୋମବାର ଦିନ ପୁରୀ ବାକି କିଛି କାର୍ଯ୍ୟକ୍ରମରେ ସାମିଲ ହୋଇ ଭୁବନେଶ୍ୱର ଫେରିଯିବେ। ଭୁବନେଶ୍ୱରରେ କିଛି କାର୍ଯ୍ୟକ୍ରମରେ ଯୋଗଦେବା ପରେ ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।